I'm glad that they liked it. And alongside ମୋ ଘରକୁ ଦୁଇ ତିନି ଜଣ ଆସିଥିଲେ ମଝିରେ and ଆମେ ତାଙ୍କୁ ଓଡ଼ିଶାର ପୁରା ପଖାଳ ସେଟ୍ଟା ଦେଇଥିଲେ and they were amazed କେତେ ଖାଇବା ଅଛି ସେଇଠି।
ଯେତେବେଳେ ପଖାଳ ଖାଇବା ପାଇଁ କହିଥିଲ ସାଙ୍ଗମାନଙ୍କୁ, ତାଙ୍କ ରିଆକ୍ସନ କ'ଣ ଥିଲା? ସେମାନେ ପଚାରିଥିବେ ଭାତ ପାଣି ଭିତରେ କେମିତି ଅଛି, କ'ଣ କେମିତି ଖାଇବେ, ପଚାରିଥିବେ ନା ନାଇଁ?
Yes, they have. And ସେମାନେ ଟିକେ confused ଥିଲେ because Singapore we prefer eating with our spoons. Just some Malaysians and Indians eat with their hands. ତ ସେମାନେ ଭାବିଲେ କି ଏଇ ତରକାରୀ ଭିତରେ କ'ଣ ହେଇଗଲା, ପାଣି ଭିତରେ ଖାଇବାର ଅଛି। So they were shocked, but then they enjoyed the taste and ହାତରେ ଯେଉଁ ଫର୍ମେଣ୍ଟେସନ୍ ମୁଁ ସବୁ ବୁଝେଇଲି କି ଫର୍ମେଣ୍ଟେସନ୍ ହୁଏ।
ତମେ ନିଜେ ପଖାଳ ଖାଅ?
Yes, I love ପଖାଳ।
ଆଚ୍ଛା, ପଖାଳ ସହିତ କ'ଣ ଭଲ ଲାଗେ ତମକୁ?
ମତେ ପଖାଳ ସାଙ୍ଗରେ ବଡ଼ି ଚୁଡ଼ା ଭଲ ଲାଗେ and ଶାଗ।
ଆଚ୍ଛା, ଓକେ। ଶ୍ରେୟା, ମୋତେ କୁହ କି ଅନେକ ସମୟରେ ଆମେ ଦେଖିଛେ କି ବାପା ମାଙ୍କର ଅନେକ ସ୍ୱପ୍ନ ଥାଏ ଏବଂ ସେ ସ୍ୱପ୍ନକୁ ସେମାନେ ତାଙ୍କ ଛୁଆଙ୍କ ମାଧ୍ୟମରେ ସାକାର କରିବା ପାଇଁ ଚାହାନ୍ତି। ସେମିତି କିଛି ଆପଣଙ୍କର ବାପା ମାଙ୍କର ସ୍ୱପ୍ନ ରହିଥିଲା କି ଯାହାକି ଆପଣଙ୍କ ମାଧ୍ୟମରେ ସାକାର କରିବା ପାଇଁ ଚାହୁଁଛନ୍ତି?
Well, they really wanted me to be a doctor. And doctor ହେଲେ ବି ବହୁତ ସ୍କୋପ୍ ଅଛି। And similarly ମୋତେ human brain, human science ସେଇଟା ବହୁତ ଇଣ୍ଟରେଷ୍ଟ ଅଛି already. So I'm indirectly completing their fulfillness କି ଗୋଟେ ଡକ୍ଟର ହେବି, ମୁଁ ଗୋଟେ ସାଇକୋଲୋଜିଷ୍ଟ ହେବା ପାଇଁ ବି ଚାହୁଁଛି।
ସିଙ୍ଗାପୁରରେ ଆପଣଙ୍କର ପିଲାଦିନ କଟିଛି?
Yes, I grew up in Singapore.
Okay, ମୋତେ କୁହ କି ସିଙ୍ଗାପୁରରେ ଯେତେବେଳେ ଓଡ଼ିଆ ଝିଅ ବଢ଼ୁଛି, ପାଠ ପଢ଼ୁଛି, ପରବର୍ତ୍ତୀ ସମୟରେ ଯେତେବେଳେ ସାଙ୍ଗସାଥି ଆସନ୍ତି ତମ ଘରକୁ, କେବେ ଓଡ଼ିଆ ଖାଇବା ତାଙ୍କୁ ଆପ୍ରୋଚ୍ କରିଛ କିମ୍ବା ଟିଫିନରେ କିଛି ଓଡ଼ିଆ ଖାଇବା ନେଇଛ, ସାଙ୍ଗସାଥିଙ୍କୁ ଦେଇଛ ସ୍କୁଲରେ?
Well, sorry. ଚକୁଳି ପିଠା ସ୍କୁଲରେ ନେଉଥିଲି ସିଙ୍ଗାପୁରରେ and ସିଙ୍ଗାପୁରରେ mainly Indians କହିଲେ South Indians ଥିଲେ। So they were quite familiar with the food and my friend circle are quite multiracial and tiffin ଆମେ ବହୁତ share କରେ ଖାଇବା। So yes, they have tried my food.
କେବଳ ଚକୁଳି ପିଠା ନେଇଛ ନା ଆଉ କିଛି ପିଠା ମଧ୍ୟ ନେଇଛ?
So ପ୍ରଥମାଷ୍ଟମୀରେ ଯେଉଁ ହଳଦୀ ପିଠା ହୁଏ, ସେଇଟା ମୁଁ ଗୋଟେ ଦିନ ସ୍କୁଲ ନେଇଥିଲି and tiffin ଖୋଲୁ ଖୋଲୁ ସମସ୍ତେ ନେଇଗଲେ। So I'm glad that they liked it. And alongside ମୋ ଘରକୁ ଦୁଇ ତିନି ଜଣ ଆସିଥିଲେ ମଝିରେ and ଆମେ ତାଙ୍କୁ ଓଡ଼ିଶାର ପୁରା ପଖାଳ ସେଟ୍ଟା ଦେଇଥିଲେ and they were amazed କେତେ ଖାଇବା ଅଛି ସେଇଠି।
ଯେତେବେଳେ ପଖାଳ ଖାଇବା ପାଇଁ କହିଥିଲ ସାଙ୍ଗମାନଙ୍କୁ, ତାଙ୍କ ରିଆକ୍ସନ କ'ଣ ଥିଲା? ସେମାନେ ପଚାରିଥିବେ ଭାତ ପାଣି ଭିତରେ କେମିତି ଅଛି, କ'ଣ କେମିତି ଖାଇବେ, ପଚାରିଥିବେ ନା ନାଇଁ?
Yes, they have. And ସେମାନେ ଟିକେ confused ଥିଲେ because Singapore we prefer eating with our spoons. Just some Malaysians and Indians eat with their hands. ତ ସେମାନେ ଭାବିଲେ କି ଏଇ ତରକାରୀ ଭିତରେ କ'ଣ ହେଇଗଲା, ପାଣି ଭିତରେ ଖାଇବାର ଅଛି। So they were shocked, but then they enjoyed the taste and ହାତରେ ଯେଉଁ ଫର୍ମେଣ୍ଟେସନ୍ ମୁଁ ସବୁ ବୁଝେଇଲି କି ଫର୍ମେଣ୍ଟେସନ୍ ହୁଏ।
ତମେ ନିଜେ ପଖାଳ ଖାଅ?
Yes, I love ପଖାଳ।
ଆଚ୍ଛା, ପଖାଳ ସହିତ କ'ଣ ଭଲ ଲାଗେ ତମକୁ?
ମତେ ପଖାଳ ସାଙ୍ଗରେ ବଡ଼ି ଚୁଡ଼ା ଭଲ ଲାଗେ and ଶାଗ।
ଆଚ୍ଛା, ଓକେ। ମତେ କୁହ କି ବାପାଙ୍କ ଘର ମୟୂରଭଞ୍ଜ, ମାଙ୍କ ଘର ପୁରୀ ଡିଷ୍ଟ୍ରିକ୍ଟ।
Yes. Yes.
Okay, କ'ଣ ଖାଇବାକୁ ଭଲ ଲାଗେ ଯେତେବେଳେ ତମେ ସିଙ୍ଗାପୁରରେ ଥାଅ? କ'ଣ ମିସ୍ କର? ମୟୂରଭଞ୍ଜର କ'ଣ ମିସ୍ କର, ପୁରୀର କ'ଣ ମିସ୍ କର?
Oh, that's a tough question. ପୁରୀରେ ମାମା ଯୋଉ ନା ମୟୂରଭଞ୍ଜ ମାମା ବାବା ଯୋଉ ଜେଜେମା ମେନଲି କ'ଣ କରୁଥିଲେ, ପଖାଳ ମୁଢ଼ିରେ ସୋ ପାଣି ବତୁରେଇକି ଟିକେ ଖେଳାଉଥିଲେ, ସେଇଟା ମୋତେ ବହୁତ ମିସ୍ କରିଥିଲେ। ସିଙ୍ଗାପୁରରେ ବି ଖାଉଥିଲି ସେଇଟା। ଆଣ୍ଡ ମାମାଙ୍କ side I can't recall, but there was something. God. I think it is the ମୁଢ଼ି ଡାଲି। ମୁଢ଼ି ଡାଲି ମାମା ଖାଆନ୍ତି, ତ ସେଇଟା ମୋର ବହୁତ ଇଚ୍ଛା। ଆଉ ତା ସାଙ୍ଗରେ ଜଷ୍ଟ ଲୋକାଲ୍ ଫୁଡ଼୍ ଗୁଡ଼ା, ସେଇଗୁଡ଼ା ହିଁ ବହୁତ ଭଲ ଲାଗେ। ବଟ୍ ସିଙ୍ଗାପୁରରେ ମୋଷ୍ଟଲି I ଇଟ୍, ଆମର ଘରେ ବିରିୟାନୀ ଯେତେବେଳେ ବନା ହୁଏ ଏଭ୍ରି ସଣ୍ଡେ, ସେଇଟା ଆମର ସଣ୍ଡେ ବିରିୟାନୀ ସ୍ପେଶାଲ୍, ସେଇଟା ତ ଆମର ଥିଲା।
ଓକେ।